ଅନୁଗୁଳ ଜେଏସ୍‌ପିଏଲ୍‌ରେ କୋଭିଡ କେୟାର ସେଣ୍ଟର ଲୋକାର୍ପିତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜେଏସ୍‌ପିଏଲ୍‌ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଜେଏସ୍‌ପିଏଲ୍ ପକ୍ଷରୁ ଏହି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ 270ଟି ଶଯ୍ୟା ରହିଥିବା ବେଳେ ସମସ୍ତ ଶଯ୍ୟାରେ ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି। ଏହା ସହ 5ଟି ଭେଣ୍ଟିଲେଟର, 10ଟି ଏନ୍ଆଇଭି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହି ସେଣ୍ଟର କରୋନା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ବେଶ ସହାୟକ ହେବ।
मैं इसी बारे में धन्यवाद दूंगा हमारे माननीय मुख्यमंत्री नवीन पटनायक जी को और अपने केंद्रीय मंत्री धर्मेंद्र प्रधान जी को और उद्योग जितने भी सारा उद्योगपति हैं ଓଡ଼ିଶା में, सब मिलके अभी एक ही चीज हो रहा है कि कोविड जहां जहां कोविड हॉस्पिटल चाहिए आगे के लिए, क्योंकि आगे और एक साल इस कोविड के कोई क्या होगा इसको कोई नहीं बता सकता है। तो ये सब जो प्लानिंग हो रहा है ये उभय केंद्र सरकार, राज्य सरकार और सबसे सब मिलके हम इसको मुकाबला करना है।